ବ୍ଲକ ଅଫିସରେ ବନ୍ଦୀ ହୋଇ ରହିଛନ୍ତି ବିଡିଓ। ଖୋଦ୍ ନିଜ ଅଫିସରେ ବନ୍ଧକ ଭଳି ରହିଛନ୍ତି ଆଉ ଅଫିସ ବାହାରେ ତାଲା ପକାଇ ବସିଛନ୍ତି ବ୍ଲକ ଅଧ୍ୟକ୍ଷା। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାର୍ଯ୍ୟାଳୟରେ। ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନଥିବା ଅଭିଯୋଗ ଆଣି ବିଡିଓଙ୍କ ଏଭଳି ଦଶା କରିଛନ୍ତି ବ୍ଲକ ଅଧ୍ୟକ୍ଷା। ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଲେଆଉଟ୍ ଦେବାରେ ବିଡିଓ ସହଯୋଗ କରୁନଥିବା କହିଛନ୍ତି ବ୍ଲକ ଅଧ୍ୟକ୍ଷା ରମୁଲା ଗଣ୍ଡ। ସେପଟେ ଇଞ୍ଜିନିୟରମାନେ ଫିଲ୍ଡରେ ଥିବାରୁ ଲେଆଉଟ୍ ଦେବାରେ ଅସୁବିଧା ହେଉଥିବା କହିବା ସହ ବ୍ଲକ ଅଧ୍ୟକ୍ଷା ମୋ ଅଫିସ ମଧ୍ୟକୁ କାହାକୁ ଛାଡୁନଥିବା ଏବଂ ନିଜକୁ ଏକ ପ୍ରକାର ଅଟକ ରଖିଥିବା କହିଛନ୍ତି ବିଡିଓ ସତ୍ୟନାରାୟଣ ମେହେର।
କୁଆଡ଼େ ତମେ କୁଆଡ଼େ ଆସିଥିଲ, କ'ଣ ହେଲା ଯେ ପୁରୁଣ ଭିତରେ ପୁରି ପାରୁନ?
ବ୍ଲକରେ ଦେଖାଦେଇଥିବା ଏହି ଘଟଣା ପାଇଁ ସମସ୍ୟାରେ ପଡ଼ିଛନ୍ତି ବିଭିନ୍ନ କାମ ନେଇ ଆସିଥିବା ସାଧାରଣ ଜନତା।
ହଁ, ସେ ଚେୟାରମ୍ୟାନ ସେ ଲେଆଉଟ୍ ଦେବା ପାଇଁ ଅଡି ବସିଛନ୍ତି। ଯେଉଁମାନଙ୍କୁ ବାରମ୍ବାର କହିଲେ ସେ ଦଉନାହାନ୍ତି ତ।
ହୁଁ।
ବୋଇଲେ ସେ ଲେଆଉଟ୍ ଦେବା ପାଇଁ ବସିଛନ୍ତି ମୋ ଚାମ୍ବରରେ।
ଓହୋ।
ଯେଉଁମାନଙ୍କୁ ଡକାନ୍ତୁ, ଯେଉଁମାନେ ଯାଇକି ଆଜି ଲେଆଉଟ୍ ଦେବେ, ଆଜି ହିଁ ଦେବେ ବୋଲି କହୁଛନ୍ତି। ଯେଉଁମାନଙ୍କୁ ଲାଗୁନି ସେ ଫିଲ୍ଡରେ ସବୁ ଅଛନ୍ତି।
ହୁଁ।
ସେ ହେଇଛି କଥା ଆଉ ଛାଡୁନାହାନ୍ତି, କୌଣସି ବ୍ୟକ୍ତି ଏମ୍ପ୍ଲୟି ଆସିପାରୁନାହାନ୍ତି। ସେ ବସିଛନ୍ତି ତ ସେ ଆଉ ତାଙ୍କର ସେ କହୁଛନ୍ତି ଯେଉଁମାନେ ଆସିଲେ ମୁଁ ଛାଡ଼ିଦେବି, କିଛି କଥା ନାହିଁ ବୋଲି କହୁଛନ୍ତି। ଆଉ କାମ ପାଇଁ କାମର ଲେଆଉଟ୍ ଦେବା ପାଇଁ।